ବୌଦ୍ଧ କଣ୍ଟାମାଳ ବ୍ଲକ ଉଦେପୁର ଛକରୁ ବିପୁଳ ଗଞ୍ଜେଇ ଜବତ। କାରରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ। ଉଦେପୁର ଛକରେ ଗାଡ଼ି ମୋଟର ଯାଞ୍ଚ ବେଳେ ମାଡ଼ି ବସିଲା ପୋଲିସ। କାର ସହ 50 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ଏଥିସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଏ କାର ଭିତରେ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ ଏବଂ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିଛି ପୋଲିସ। ବୌଦ୍ଧ କଣ୍ଟାମାଳ ବ୍ଲକ ଉଦେପୁର ଛକରୁ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି। କାରରେ ହେଉଥିଲା ଏ ଗଞ୍ଜେଇ ଚୋରାଚାଲାଣ। ଉଦେପୁର ଛକରେ ଗାଡ଼ି ମୋଟର ଯାଞ୍ଚ ବେଳେ ମାଡ଼ି ବସିଥିଲା ପୋଲିସ ଏବଂ କାର ସହ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି କଣ୍ଟାମାଳ ପୋଲିସ। ଏହା ସହ ଏକ ମାମଲା ମଧ୍ୟ ରୁଜୁ କରି ଅଧିକ ତଦନ୍ତ କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି କାର ଭିତରେ ଏକ ବସ୍ତାରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। କାର ସହ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି କଣ୍ଟାମାଳ ପୋଲିସ। କଣ୍ଟାମାଳ ବ୍ଲକ ଉଦେପୁର ଛକରୁ ବିପୁଳ ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଳ ରିପୋର୍ଟର ସୁଶାନ୍ତ ରହିଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଏ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଥିଲା କାର ଭିତରେ, କେଉଁ ସ୍ଥାନକୁ ଗଞ୍ଜେଇ ଯାଉଥିଲା, କେଉଁ ସ୍ଥାନରୁ ଗଞ୍ଜେଇ ଆସିଥିଲା, ଏନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ନମିତା, ବୌଦ୍ଧ ଜିଲ୍ଲା ହେଉଛି ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି। ଯେତେବେଳେ ଦେଖିବେ କୌଣସି ନା କୌଣସି ଥାନାରେ, ବୌଦ୍ଧ ଜିଲ୍ଲାର ଯେତେ ବି ଥାନା ରହିଛି, ଯୋଉ କେତେବେଳେ କଣ୍ଟାମାଳ ଥାନା ହେଲା, ମନମୁଣ୍ଡା ଥାନା ହେଲା ନା ଘଣ୍ଟାପଡ଼ା ଥାନା ହେଲା, ଏଇ କଣ୍ଟାମାଳ ବ୍ଲକର ବିଭିନ୍ନ ଥାନାରେ କିଛି ନା କିଛି ଗଞ୍ଜେଇ ପ୍ରତିଦିନ ଜବତ ହେଉଛି। ସେହିପରି ଗତକାଲି କଣ୍ଟାମାଳ ପୋଲିସ ଉଦୟପୁର ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ କିଛି ଗାଡ଼ିକୁ ଯାଞ୍ଚ କରୁଥିଲା। ସେହି ସମୟରେ ଗୋଟେ i10 ଗାଡ଼ି ଥିଲା। i10 ଗାଡ଼ିକୁ ଦେଖିଥିଲା ଓ ଗାଡ଼ିକୁ ଯେତେବେଳେ ସେ ଅଟକାଇବାକୁ ଚେଷ୍ଟା କରିଥିଲା, ଡ୍ରାଇଭର ଗାଡ଼ି ଛାଡ଼ିକି ଫେରାର ମାରିଥିଲେ। ତେବେ ଗାଡ଼ିରେ ଗଞ୍ଜେଇ ଥିବା ଜାଣିକରି ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ପୋଲିସ ଗାଡ଼ିକୁ ଖୋଲିଥିଲା, ସେଠାରେ 50 କେଜି 200 ଗ୍ରାମର ଗଞ୍ଜେଇ ବାହାରିଥିଲା, ଯୋଉଟାକି ପୋଲିସ ଗାଡ଼ି ଏବଂ ଗଞ୍ଜେଇ ଉଭୟକୁ ଜବତ କରିଥିଲା, ଥାନାକୁ ଆଣିଥିଲା। କିନ୍ତୁ ଯେତେବେଳେ ଡ୍ରାଇଭର ଫେରାର ମାରିଥିଲା, ଏଇ ଯୋଉ ଗଞ୍ଜେଇ ମାଫିଆ ମାନେ ଫେରାର ମାରୁଛନ୍ତି, ତେବେ ସେଥିପାଇଁ ପୋଲିସ କିଛି ତଥ୍ୟ ପାଉନାହିଁ ଏବଂ ଏକ ମାମଲା ରୁଜୁ କରିକିରି ଏବାରେ ଥାନାରେ ଏବାରେ ନୀରବ ରହୁଥିବା ଜଣାପଡୁଛି। ନମିତା।
ସୁଶାନ୍ତ, ଆମେ ଦେଖୁ ଅନେକ ସମୟରେ ଗଞ୍ଜେଇ ଚାଲାଣ ପାଇଁ ନୂଆ ନୂଆ ଉପାୟ ଅବଲମ୍ବନ କରନ୍ତି ମାଫିଆ ମାନେ ଏବଂ ଆଜିର ଯେଉଁ ଗଞ୍ଜେଇ ଜବତ କରାଯାଇଛି, ଡ୍ରାଇଭର ତ ଫେରାର ଅଛି, କିନ୍ତୁ ଏହା ସହ ଆଉ କାହାର କିଛି ଲିଙ୍କ ରହିଛି କି?
ଦେଖନ୍ତୁ, ନିହାତି ପକ୍ଷେ ଯେତେବେଳେ ଡ୍ରାଇଭର ଗାଡ଼ି ଛାଡ଼ିକି ଫେରାର ମାରିଛି, ଯେ ପର୍ଯ୍ୟନ୍ତ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଏ ସଂକ୍ରାନ୍ତରେ ମାମଲା ରୁଜୁ କରିକି ତଦନ୍ତ ଚଲେଇଛି, ଯେତେବେଳେ ଯେଉଁ ମାଫିଆଙ୍କୁ ଧରାଯିବ, ନିହାତି ପକ୍ଷେ ଜଣାପଡ଼ିବ ଯେ ଗଞ୍ଜେଇ ଯାଉଥିଲା କେଉଁଠୁ କେଉଁଠିକୁ, କେଉଁଠୁ ଯାଉଥିଲା, କିଏ କିଏ ସଂଶ୍ଳିଷ୍ଟ ଥିଲେ। ନମିତା।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ।